ଜେଲ୍ରେ କଟିବ ପୁଞ୍ଜିଲାଲ ମେହେରଙ୍କ ଜୀବନ। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 23 ଫେବୃଆରୀ 2018ରେ ଏହି ପାର୍ସଲ ବୋମା ବିସ୍ଫୋରଣରେ ଜଣେ ନବବିବାହିତ ଏବଂ ତାଙ୍କ ଜେଜେମାଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ମାମଲାରେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତଦନ୍ତ ତଦାରଖ କରୁଥିବା ତତ୍କାଳୀନ ଆଇଜି କ୍ରାଇମବ୍ରାଞ୍ଚ ଏବଂ ବରିଷ୍ଠ ଆଇପିଏସ୍ ଅରୁଣ ବୋଥ୍ରା କହିଛନ୍ତି ଯେ ଏହା ମୋ ଜୀବନର ସବୁଠାରୁ ଜଟିଳ ମାମଲା ଥିଲା। ଘଟଣାଟି ଏପରି ଥିଲା, ସୌମ୍ୟଶେଖର ସାହୁଙ୍କ ବିବାହର କିଛି ଦିନ ପରେ ଦମ୍ପତି ପାଟନାଗଡ଼ ସ୍ଥିତ ସେମାନଙ୍କ ବାସଭବନରେ ଏକ ପାର୍ସଲ ପାଇଥିଲେ। ଯେତେବେଳେ ସୌମ୍ୟଶେଖର ଉପହାର ଖୋଲିଥିଲେ, ସେତେବେଳେ ଏକ ଶକ୍ତିଶାଳୀ ବିସ୍ଫୋରଣ ହେବା ସହ କୋଠରୀ ଫାଟି ଯାଇଥିଲା। ବିସ୍ଫୋରଣରେ ତାଙ୍କ ଜେଜେମା ଓ ସୌମ୍ୟଶେଖରଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ଆହତ ହୋଇଥିଲେ। ପୁଞ୍ଜିଲାଲ ମେହେର ସେହି କଲେଜରେ ଜଣେ ଅଧ୍ୟାପକ ଥିଲେ, ଯେଉଁଠାରେ ସୌମ୍ୟଶେଖରଙ୍କ ମା ପ୍ରିନ୍ସିପାଲ ଥିଲେ ଏବଂ ସେ ସୌମ୍ୟଶେଖରଙ୍କ ମାଙ୍କ ପ୍ରତି ରାଗ ରଖି ଏଭଳି କରିଥିବା କହିଛନ୍ତି, କାରଣ ସେ ସୌମ୍ୟଙ୍କ ମାଙ୍କ ସ୍ଥାନରେ ପ୍ରିନ୍ସିପାଲ ହେବାର ମହତ୍ୱାକାଂକ୍ଷା ରଖିଥିଲେ। ସେ ୟୁଟ୍ୟୁବ୍ ଭିଡ଼ିଓ ବ୍ୟବହାର କରି ବୋମା ତିଆରି କରିଥିଲେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।